ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଣ୍ଡବତ। ଆମେ କହୁଥିଲେ ଟିକେ ଆଗରୁ, ପୁରୁଷୋତ୍ତମ ଯାହାକୁ କହି ନୀତି ସେ ଭିନ୍ନା ଭିନ୍ନ ନୋହି। ହେ ସଜ୍ଜନ, ପୁରୁଷୋତ୍ତମ ଧାମରୁ ଆମେ ଜାଣୁଛେ ସମସ୍ତ ଯେତେକ ପୁଣ୍ୟତୀର୍ଥ, ମଥୁରା, ଗୋପ, ବୃନ୍ଦାବନ, କାଶୀ, ଉତ୍ତରାଞ୍ଚଳ, ଯେତେକ ଯେତେକ ପୁଣ୍ୟସ୍ଥାନ ଅଛି, ସମସ୍ତ ପୁଣ୍ୟସ୍ଥାନ ଏହି କ୍ଷେତ୍ରରୁ ଜାତ ହୋଇଛି। ଦିନେ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଥିଲେ, ହେ ଭଗବାନ, ଆପଣ ଦୟାକରି କୁହନ୍ତୁ, ଆପଣ କେଉଁଠାରେ ବାସ କରନ୍ତି? ସେ କହିଲେ ଗରୁଡ଼ରେ, ସାରା ପୃଥିବୀରେ ଭାରତ, ତା ମଧ୍ୟରେ ଓଡ଼ିଶା, ସଦା ନୀଳାଚଳ ଗରୁଡ଼ ତହିଁ ନିତ୍ୟ ମୋ ବସା। ଭଗବାନ କହୁଛନ୍ତି ଥାଉ ଗରୁଡ଼ଙ୍କୁ ଯେ ମୁଁ କେବଳ ନୀଳାଚଳ ଧାମରେ ସଦାସର୍ବଦା ଅବସ୍ଥାନ କରିଥାଏ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମେ ସେଇ ନୀଳାଚଳ କଥା, ପୁରୁଷୋତ୍ତମ ଧାମ, ବୈକୁଣ୍ଠ ଧାମ କଥାକୁ ବୁଝିବାକୁ କେହି ଚାହୁଁନାହୁଁ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା ପଚାରିବା। ଯେଉଁପରି ଆମର ଓଡ଼ିଶାର ସାଧୁସନ୍ଥମାନେ ଆମକୁ କହୁଛନ୍ତି ଏହି ଶ୍ରୀମଦ୍ ଭାଗବତ ଗୀତା କ'ଣ, ସେମାନେ ବୁଝାଉଛନ୍ତି ଅନେକ ପ୍ରକାର ଆମକୁ ଗୀତାର ଭାବାର୍ଥକୁ ଆଣି ଆମ ପାଖରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଆମେ କେହି ତାଙ୍କୁ ଶୁଣିବା ପାଇଁ ସମୟ ଦେଇପାରୁନାହିଁ। କାହିଁକି ନା ବର୍ତ୍ତମାନ ଆମେ ସମସ୍ତେ ସ୍ୱାର୍ଥ ପଛରେ ଧାଉଁଛେ। କିନ୍ତୁ ହେ ସଜ୍ଜନ, ପ୍ରକୃତରେ ଯେଉଁ ଦିଲ୍ଲୀରେ ଭକ୍ତ ଭାଗବତ କହୁଛନ୍ତି ଯେ ଗୀତା क्या है, भगवत बोल रही है गीता क्या है, भगवत बोल रही है गीता की एक मैनुअल है। मैनुअल क्या था होता है, जो गाड़ी के हम गाड़ी जब लाने के जा रही है तो हमको एक पुस्तक दे रही है, इस पुस्तक के माध्यम हमसे गाड़ी को चला रही है। तो ठीक हम एक कूलर ले आएंगे, कूलर ले लाने के लिए एक पुस्तक हमको देंगे, हम कूलर को कैसे चलाएंगे। एक जो भी मशीन आप लाएंगे, जो भी लाएंगे, आपको एक मैनुअल दे रही है। ठीक ऐसे भगवत गीता भगवान श्री कृष्ण अर्जुन को द्वापर युग में एक मैनुअल हमारा समग्र पृथ्वी को दिया गया। ଆମ ଗୀତା ବିଦ୍ୟାଳୟ, ଓଡ଼ିଶା ଗୀତା ବିଦ୍ୟାଳୟ ଗ୍ରୁପର ଜଣେ ସାଧୁ ଲେଖିଛନ୍ତି, ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ ସେଇ ଭଜନଟି, ଧ୍ୟାନରେ ଶ୍ରବଣ କରିବେ। ଆରେ ଗୀତାଟି କେବଳ ନୁହଁ ପୁସ୍ତକ, ଅଟଇ ଜୀବନ ଗ୍ରନ୍ଥ, ଉପନିଷଦର ସାର କଥା ଅଟେ, କହିଛନ୍ତି ସାଧୁ ସନ୍ଥ। ଉପନିଷଦର ସାର କଥା ଅଟେ, କହିଛନ୍ତି ସାଧୁ ସନ୍ଥ। ଶ୍ରୀମୁଖ ଶ୍ରୀକୃଷ୍ଣ ମୁଖରୁ ଏ ବାଣୀ ନିର୍ଗତ, ଶ୍ରୀକୃଷ୍ଣ ମୁଖରୁ ଏ ବାଣୀ ନିର୍ଗତ, ପରମ ଶାସ୍ତ୍ର ଅଟଇ। ସଖା ଅର୍ଜୁନଙ୍କୁ ମାଧ୍ୟମ କରିଣ ସାରା ବିଶ୍ୱକୁ ଦିଅଇ। ଗଙ୍ଗା ଗାୟତ୍ରୀଙ୍କ ଠାରୁ ଏ ମହାନ, ସ୍ୱର୍ଗ ଅମୃତଠୁ ଶ୍ରେଷ୍ଠ, କର୍ମ ଭକ୍ତି ଜ୍ଞାନ ତ୍ରିବେଣୀ ସଙ୍ଗମ, 18 ଯୋଗ ବିଶିଷ୍ଟ। ଗୀତା ଜ୍ଞାନ ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ, ଜୀବ ଭାବ ଯାଏ ସ୍ୱରୂପ ଜଣାଏ, ଆତ୍ମଜ୍ଞାନ ପ୍ରାପ୍ତ ହୁଏ। ଜୟ ଜୟ ଭାଗବତ, ଜୟ ଜୟ ଭାଗବତ। ସଜ୍ଜନ, ଏହି ଶ୍ରୀମଦ୍ ଭାଗବତ ଗୀତା ସଖା ଶ୍ରୀକୃଷ୍ଣଙ୍କୁ ଭଗବାନ ଦିନେ ମାଧ୍ୟମ କରିଣ ଏହାକୁ ଆମ ସମଗ୍ର ଜୀବ ପ୍ରାଣୀ ଜଗତ ପାଇଁ, ସମସ୍ତ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏହି ଅମୃତ, ଯିଏକି ଗଙ୍ଗା ଏବଂ ଗାୟତ୍ରୀଙ୍କ ଠାରୁ ମଧ୍ୟ ମହାନ। ବ୍ୟାସଦେବ ମହର୍ଷି ଆମ ସମସ୍ତଙ୍କୁ 5ଟି ରତ୍ନ ପ୍ରଦାନ କରିଥିଲେ। ସେଇ 5ଟି ରତ୍ନକୁ ଆମେ କେହି ମଧ୍ୟ ବୁଝିପାରୁନାହିଁ, କିନ୍ତୁ ଅନେକ ଗୀତା ଭାଗବତ କରୁଛି। ଗୀତା ଭାଗବତ କଲେ କ'ଣ ହେବ ଆଜ୍ଞା? ଯଦି ଆମେ ଢେଙ୍କିଶାଳ କଥା ନାଇଁ ଜାଣିକିରି ଢେଙ୍କାନାଳ କଥା ପଚାରିବା। ଠିକ୍ ସେହିପରି ତ ଆମେ ଏହି ଗୀତା ଶାସ୍ତ୍ର କାହିଁକି ଆଜି ଶ୍ରଦ୍ଧା ନାହିଁ, କାହିଁକି ଆଜି ଲୋକ ମୁଖରେ ପ୍ରଚାର ପ୍ରସାର ହେଇପାରୁନାହିଁ? ମୁଖ୍ୟ କଥା ହେଉଛି ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ ଲେଖିଛନ୍ତି, ଗୀତାଟି ଦେଖିବୁ ରାମରେ କାଠ ଗଡ଼ାରେ ଯାଇ, ଗୀତାର ବାଣୀକୁ ବ୍ରାହ୍ମଣେ ନେଇ ଜାଲିବେ ସେହି। ହେ ସଜ୍ଜନ, ଏହି ବେଦ ଆମ ହିନ୍ଦୁ ସନାତନୀ ହିନ୍ଦୁ ଧର୍ମରେ ବେଦ ହେଉଛନ୍ତି ମୁଖ୍ୟ। ସେଇ ବେଦରୁ ସମଗ୍ର ଶାସ୍ତ୍ର ପୁରାଣ ସୃଷ୍ଟି ଏବଂ ଯେଉଁ ଖ୍ରୀଷ୍ଟିଆନ ମୁସଲିମ ବୋଲି ଆମେ କହୁଛେ, ସେଇ ବାଇବେଲ, ଏହି ବେଦରୁ ହିଁ ବାଇବେଲ ସୃଷ୍ଟି ହୋଇଛି, ଏହି ବେଦରୁ ହିଁ କୁରାନ ସୃଷ୍ଟି ହୋଇଛି। କିନ୍ତୁ ଆଜି ଆମେ ସେଇ ବେଦକୁ ଅନାଦର କରି, ସେଇ ଗୀତାକୁ ଅନାଦର କରି ଆମେ ଆମ ଜୀବନକୁ ତୁଚ୍ଛ କରିଦେଇଛେ। ତେଣୁ ଆମେ ସରକାରଙ୍କ ପାଖରେ ଅନୁମତି ମାଗିବା, ଅନୁମତି କରିବା, ଗୀତା ଶାସ୍ତ୍ରକୁ ଯେଉଁ କାଠ ଅଣାରେ କୋର୍ଟରେ କଚେରୀରେ ଆଜ୍ଞା ଯେଉଁମାନେ ଜ୍ଞାନୀ, ଯେଉଁମାନେ ଆମେ ଆଜି ଜ୍ଞାନୀ ବୋଲି ଯାହାକୁ କହୁଛେ, ଯାହାକୁ ଆମେ ଉଚ୍ଚ ଶିକ୍ଷିତ ବୋଲି ସ୍ଥାନ ଦେଇଛେ, ସେହିମାନେ ସେ ଗୀତାକୁ କ'ଣ କରୁଛନ୍ତି ନା କାଠ ଗଳାରେ ନେଇ ବାନ୍ଧିକିରି, ଭଗବାନଙ୍କୁ ନେଇକିରି ବାନ୍ଧିକି ପକାଇছে। ଆଜ୍ଞା, ଏହା ହେଉଛି ଦୁଃଖର କଥା। ଜଣେ ଭକ୍ତ ଅତି ଦୁଃଖର ସହିତ ଏଇ କଥାକୁ କହିବାକୁ ପଡ଼ୁଛି, ଆଜି ସମଗ୍ର ଜଗତକୁ ଜଣାଇବାକୁ ପଡ଼ୁଛି, क्योंकि ये दिल्ली में भी बांध दिया और एक लाल कपड़े के अंदर रखा दिया गीता को और बोला जो मैं बोलता हूँ सच बोलता हूँ, लेकिन कोई भी सच नहीं बोलता है। जब गीता को छू कर सच बोलता है तो हमारा दुनिया सच हो जाता है, लेकिन अभी तक क्यों नहीं सच हुआ? तो हमें पहले हमारा गीता को मुक्त कराना होगा, गीता को छुड़ाना होगा, जो बंधन में है ना, इस बंधन से छुड़ाना होगा गीता को। ଜୟ ଜଗନ୍ନାଥ। ତ ଏହି ଗୀତାକୁ ଆମେ କିପରି, ଏବଂ ଆଉ ଗୋଟେ କଥା କହି ରଖିବି ଯେ ଦୈବାସୁର ସମ୍ପଦ ବିଭାଗ ଯୋଗ ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହୁଥିଲେ, ହେ ଅର୍ଜୁନ, ତୁମେ ଦୃଢ଼ତାର ସହିତ ଗ୍ରହଣ କର ଏହି ଦୈବାସୁର ସମ୍ପଦ ବିଭାଗ ଯୋଗକୁ। ଯେଉଁମାନେ ଆଜ୍ଞା ଆସୁରିକ ସମ୍ପତ୍ତି ବା ଆସୁରିକ ଗୁଣ ଯେଉଁମାନଙ୍କ ଶରୀରରେ ଭରପୁର ହେଇଛି, ସେଇମାନେ ଏହି ଗୀତାକୁ କରାଇ ଦେବେ ନାହିଁ, ଏହି ଗୀତାକୁ ଆଗକୁ ବଢ଼ାଇବାକୁ ଦେବେ ନାହିଁ। କିନ୍ତୁ ଯେଉଁମାନେ ଦେବତାଙ୍କ ଅଂଶରୁ ଜନ୍ମଗ୍ରହଣ କରିଛନ୍ତି, ଦେବତାଙ୍କ ଅଂଶ, ଦେବତାଙ୍କର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଇ କୃଷ୍ଣ କର୍ମ କରତି କର୍ମ, କୃଷ୍ଣ କର୍ମରେ ଲିପ୍ତ ହୋଇଛନ୍ତି, କର୍ମ କୃଷ୍ଣ ଚେତନାଶୀଳ ହୋଇଛନ୍ତି, ସେଇମାନେ କୃଷ୍ଣଙ୍କ କର୍ମ ହିଁ କରିବେ। ଏବଂ ଦିନା ଦିନେ ଏଇ ଗୀତାକୁ ସମଗ୍ର ଗାଁ ଠାରୁ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ମୁଖରେ କରିବା ପାଇଁ ଚେଷ୍ଟା ଏବଂ ଜୀବନ ଥିବା ଯାଏ ଚେଷ୍ଟା କରୁଥିବେ। ଏହା ଆମେ ସଂକଳ୍ପବଦ୍ଧ ହେଇ ଯେ କାହାଙ୍କ ପାଖରେ ନାହିଁ, ଜଗନ୍ନାଥଙ୍କ ପାଖରେ। ଏବଂ ଏହିପରି ସଂକଳ୍ପ ନେବା ଉଚିତ ପ୍ରତ୍ୟେକ ହିନ୍ଦୁକୁ, ପ୍ରତ୍ୟେକ ସନାତନ ହିନ୍ଦୁ। କେବଳ ହିନ୍ଦୁ କହିଦେଲେ କ'ଣ ହେବ? ହିନ୍ଦୁ ଶବ୍ଦର ଅର୍ଥ ଆମେ ବୁଝିପାରୁନାହିଁ। आज भी नरेंद्र मोदी जी बोल रहे हैं कि हिंदू राष्ट्र करना है, लेकिन हिंदू क्या ये समझ नहीं पाता है। तीन जाति है भाई, हम ब्रह्मा विष्णु महेश्वर को पूजा करते हैं, त्रिदेवता, त्रिदेव, तीन देवता के लिए तीन जाति होता है। तीन जाति, जाति तो मतलब नहीं है, ये क्या है, हिंदू जाति है और क्रिश्चियन जाति है और मुस्लिम जाति है। तीन जाति जो होता है ना भाया, ଯେଉଁ ତିନୋଟି ଜାତି ଅଛନ୍ତି, ଜଣେ ବ୍ରହ୍ମାଙ୍କୁ ଉପାସନା କଲା, ଆଉ ଜଣେ ଶିବଙ୍କୁ ଉପାସନା କଲେ, ଆଉ ଜଣେ ବୈଷ୍ଣବଙ୍କୁ, ବିଷ୍ଣୁଙ୍କୁ ଉପାସନା କଲେ। ତେଣୁ ଆମେ ହିନ୍ଦୁ, ସନାତନୀ ହିନ୍ଦୁ, ଆମେ ବିଷ୍ଣୁଙ୍କୁ ଉପାସନା କରୁ। ବିଷ୍ଣୁ ଭକ୍ତ ସବୁବେଳେ ଦୁଃଖ କଷ୍ଟ ଉପଭୋଗ କରେ ଏବଂ ଏହି ଦୁଃଖ କଷ୍ଟ ସହିକରି ମଧ୍ୟ ସେ ଭଗବାନଙ୍କର କଥାକୁ ଆଗକୁ ନେବା ପାଇଁ ଚେଷ୍ଟା କରେ। ତେଣୁ ସମସ୍ତେ ଆସନ୍ତୁ, ଆମେ ସଂକଳ୍ପବଦ୍ଧ ହେବା ଏବଂ ଆମ ହିନ୍ଦୁ, ସନାତନୀ ହିନ୍ଦୁ ଧର୍ମ, ହିନ୍ଦୁ ଜାତିକୁ ଆମେ ସନାତନୀ ଧର୍ମକୁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଆଗଭର ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ କେତୋଟି ଦେଶରେ ହିନ୍ଦୁ ଅଛନ୍ତି ଏବଂ କେତୋଟି ଦେଶ ହିନ୍ଦୁ ନାହିଁ, କେତେ କୋଟି ହିନ୍ଦୁ ଅଛନ୍ତି, ଆପଣମାନେ ଶ୍ରବଣ କରିବେ ଆମ ଆଗ ଭିଡ଼ିଓରେ ଏବଂ ଆହୁରି ଅନେକ ଗୁପ୍ତ କଥା ମଧ୍ୟ ଜାଣିପାରିବେ। ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରୁଥାଉନ୍, ଶ୍ରଦ୍ଧା କରନ୍ତୁ ଏବଂ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ପ୍ରଶ୍ନ ପଚାରିଲେ, ଲାଇକ୍ କଲେ, ଆପଣମାନେ କମେଣ୍ଟ କଲେ ଆମେ ଖୁସି ହୋଇ ଆହୁରି ଭଲ ଭଲ ଯାହାକି ତତ୍ତ୍ୱ, ଯେଉଁ ଭାଗବତ ବୋଲି ଆଜି ସାଧୁ ସାଧୁ କହିଲେ କ'ଣ, ସେ ସାଧୁ ସନ୍ଥମାନେ ଆମକୁ ତତ୍ତ୍ୱ କଥା କହୁନାହାନ୍ତି। ସେଇ ତତ୍ତ୍ୱ କଥାକୁ ଜାଣିବା ପାଇଁ ଆପଣମାନେ ସଦାସର୍ବଦା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ।